ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା ଓଡ଼ିଶା ଜିକେ ସର୍ଟସ୍। ଠିକ ଅଛି, ଆମେ ଆଜିଠାରୁ ଓଡ଼ିଶା ଜିକେର MCQ ତ ଡିସ୍କସନ୍ କରିବା। ଠିକ ଅଛି, MCQ ମଧ୍ୟ ଡିସ୍କସନ୍ କରିବା। 30 କ୍ୱେଶ୍ଚନ୍ ଇଚ୍ ଭିଡ଼ିଓରେ ଆମେ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ସହିତ ଆମେ ଗୋଟେ ଗୋଟେ ଦିନ ଓଡ଼ିଶା ଜିକେ ସର୍ଟସ୍, ଓଡ଼ିଶା ଜିକେ ସର୍ଟସ୍ ଉପରେ ଆମେ ଡିସ୍କସନ୍ କରିବା। ମାନେ ଓଡ଼ିଶାର କିଛିଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେବା, ଠିକ ଅଛି, ଯୋଉଟାକି ବହୁତ କମ୍ ଟାଇମ୍ରେ ଆମେ ଡିସ୍କସନ୍ କରିପାରିବା, ପାଖାପାଖି 4ରୁ 5 ମିନିଟ୍ ଭିତରେ ଡିସ୍କସନ୍ କରିପାରିବା। ସେଇ ଭିଡ଼ିଓକୁ ଆମେ କହିବା ଓଡ଼ିଶା ଜିକେ ସର୍ଟସ୍ ବୋଲି। ଠିକ ଅଛି, ତ ଆଜି ଆମେ ନେଇଛୁ ଓଡ଼ିଶାର ଲାର୍ଜେଷ୍ଟ ଏବଂ ଓଡ଼ିଶାର ଫାଷ୍ଟ, ଓଡ଼ିଶାର ଲାର୍ଜେଷ୍ଟ ଏବଂ ଓଡ଼ିଶାର ଫାଷ୍ଟ ଟପିକ୍ ଆମେ ନେଇଛୁ। ଠିକ ଅଛି, ଓଡ଼ିଶାର କ'ଣ କ'ଣ ଲାର୍ଜେଷ୍ଟ ଜିନିଷ ଗୁଡ଼ିକ ଅଛି ଏବଂ ଓଡ଼ିଶାର ଫାଷ୍ଟ ପର୍ସନ କିଏ, ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ଭିଡ଼ିଓ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ବହୁତ କମ୍ ଟାଇମ୍ର ଭିଡ଼ିଓ, କିନ୍ତୁ ଆମର ଏକ୍ଜାମ୍ ପର୍ସପେକ୍ଟିଭରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି, OSSSର ଯେଉଁ ଅପକମିଂ ଏକ୍ଜାମ୍ ଅଛି, RI, ARI, ଅମିନ, ସେଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। କାହିଁକିନା ରିସେଣ୍ଟ ଆମର ଏକ୍ଜାମ୍ ଯେଉଁ PO ହେଇଥିଲା, PO ଏକ୍ଜାମ୍ରେ ବହୁତ ପାଖାପାଖି 9ଟି କ୍ୱେଶ୍ଚିନ୍ ଆମର ଓଡ଼ିଶା ଜିକେରୁ ଆସିଥିଲା। ପାଖାପାଖି 9ଟି କ୍ୱେଶ୍ଚିନ୍ ଆସିଥିଲା ଆମର ଓଡ଼ିଶା ଜିକେରୁ। ଠିକ ଅଛି, ତ ଓଡ଼ିଶା ଜିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ। ଠିକ ଅଛି, ତ ଡିସ୍କସନ୍ କରିବା ଆଜିର କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ ଦେଇଛି, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା ଆମର? ଯଦି ଆମେ ଏରିଆ ୱାଇଜ ଦେଖିବା, ତାହେଲେ ଏଇଟା ହେଉଛି ଆମର ମୟୂରଭଞ୍ଜ। ମୟୂରଭଞ୍ଜ ହେଉଛି ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ଦେନ୍ ଦେଖିବା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ପପୁଲେସନ ୱାଇଜ, ସବୁଠାରୁ ବୃହତ୍ତମ ରାଜ୍ୟ ପପୁଲେସନ ୱାଇଜ କୋଉଟା ନା ଗଞ୍ଜାମ। ଗଞ୍ଜାମ ହେଉଛି ପପୁଲେସନ ୱାଇଜ ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆଉ ଏରିଆ ୱାଇଜ ହେଉଛି ଆମର ମୟୂରଭଞ୍ଜ। ଠିକ ଅଛି, ଲାର୍ଜେଷ୍ଟ ଟାଉନ କୋଉଟା? ଲାର୍ଜେଷ୍ଟ ଟାଉନ ହେଉଛି ଆମର କଟକ ଟାଉନ ଏବଂ ସବୁଠାରୁ ଓଲ୍ଡ ସିଟି ମଧ୍ୟ ଆମର ହେଉଛି କଟକ ଟାଉନ। ଓଲ୍ଡ ସିଟି ହେଉଛି ଆମର ଓଡ଼ିଶାର କଟକ ଟାଉନ ପାଖାପାଖି। ଠିକ ଅଛି, ନେକ୍ସଟ ଦେଖିବା ଲାର୍ଜେଷ୍ଟ ପପୁଲେଟେଡ ସିଟି କୋଉଟା? ଓଡ଼ିଶାର ଲାର୍ଜେଷ୍ଟ ପପୁଲେଟେଡ ସିଟି କୋଉଟା ନା ଲାର୍ଜେଷ୍ଟ ପପୁଲେଟେଡ ସିଟି ହେଉଛି ଆମର ଭୁବନେଶ୍ୱର। ଫାଇନ୍, ନେକ୍ସଟ ଦେଖିବା ଲାର୍ଜେଷ୍ଟ ରେସିଡେନ୍ସିଆଲ ଏରିଆ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଲାର୍ଜେଷ୍ଟ ରେସିଡେନ୍ସିଆଲ ଏରିଆ ହେଉଛି କୋଉଟା ଆମର ନା ଚନ୍ଦ୍ରଶେଖରପୁର, ଯୋଉଟାକି ଆମର ଭୁବନେଶ୍ୱର ଅଛି। ଠିକ ଅଛି, ଲଙ୍ଗେଷ୍ଟ ରିଭର କୋଉଟା ନା ମହାନଦୀ ରିଭର। ଲଙ୍ଗେଷ୍ଟ ରିଭର ହେଉଛି ଆମର ମହାନଦୀ ରିଭର ଏବଂ ମହାନଦୀ ରିଭର ହେଉଛି ଇଣ୍ଡିଆର ସିକ୍ସଥ ଲାର୍ଜେଷ୍ଟ ରିଭର। ଠିକ ଅଛି, ନେକ୍ସଟ ଆସିବ highest mountain peak. Highest mountain peak କୋଉଟା ନା ଦେଓମାଳି, ଯୋଉଟାକି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ ଅଛି, ଦେଓମାଳି ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଅବସ୍ଥିତ ହାଇଏଷ୍ଟ ମାଉଣ୍ଟେନ ପିକ୍। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ ଆପଣମାନଙ୍କ ପାଇଁ କି ଦେଓମାଳିର ହାଇଟ୍ କେତେ? ଦେଓମାଳିର ହାଇଟ୍ କେତେ ମିଟର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫାଇନ୍, ନେକ୍ସଟ ଆସିବ ଲାର୍ଜେଷ୍ଟ ମାଇନ୍। ଲାର୍ଜେଷ୍ଟ ମାଇନ୍ କୋଉଟା ଆମର ନା ତାଲଚେର କୋଲ ମାଇନ୍ ହେଉଛି ଆମର ଲାର୍ଜେଷ୍ଟ ମାଇନ୍। ନେକ୍ସଟ ଆସିବ ଲାର୍ଜେଷ୍ଟ ଲେକ୍। ଲାର୍ଜେଷ୍ଟ ଲେକ୍ ହେଉଛି ଆମର ଚିଲିକା ଲେକ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଚିଲିକା ଲେକ୍ ହେଉଛି ଆମର ଲାର୍ଜେଷ୍ଟ ଲେକ୍, ଯୋଉଟାକି ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମରେ ଡିଷ୍ଟ୍ରିବ୍ୟୁଟ ହେଇକି ଅଛି ବା ବିଚ୍ଛାରିତ ହେଇକି ଅଛି। ଠିକ ଅଛି, ନେକ୍ସଟ ଆସିବ ଲାର୍ଜେଷ୍ଟ ୱାଟରଫଲ। ଲାର୍ଜେଷ୍ଟ ୱାଟରଫଲ କୋଉଟା ଆମର? ଡୁଡୁମା ହେଉଛି ଆମର ଲାର୍ଜେଷ୍ଟ ୱାଟରଫଲ, ଯୋଉଟାକି ଆମର ମାଛକୁଣ୍ଡ ରିଭର ଅବସ୍ଥିତ। ଠିକ ଅଛି, ଡୁଡୁମା ହେଉଛି ଆମର largest waterfall. Largest hot spring କୋଉଟା? ହଟ୍ ସ୍ପ୍ରିଙ୍ଗ ମାନେ ଉଷ୍ଣ ପ୍ରସ୍ରବଣ। ସବୁଠାରୁ ବଡ ଉଷ୍ଣ ପ୍ରସ୍ରବଣ କୋଉଟା ଓଡ଼ିଶାର ନା ଅଟ୍ରି, ଯୋଉଟା ଆମର ବାଘମାରି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ ଅଛି, ଲାର୍ଜେଷ୍ଟ ଫୋର୍ଟ। ଲାର୍ଜେଷ୍ଟ ଫୋର୍ଟ ବା ସବୁଠାରୁ ବଡ ଦୁର୍ଗ କୋଉଟା ନା ବାରବାଟୀ ଦୁର୍ଗ କଟକରେ ଅଛି। ବାରବାଟୀ ଦୁର୍ଗ କଟକରେ ଅଛି। ଲାର୍ଜେଷ୍ଟ ଷ୍ଟାଡିୟମ କୋଉଟା ନା ବାରବାଟୀ ଷ୍ଟାଡିୟମ କଟକରେ ଅଛି। ଠିକ ଅଛି, ନେକ୍ସଟ ଯିବା ଆମେ ଲାର୍ଜେଷ୍ଟ ଲାଇବ୍ରେରୀ। ଲାର୍ଜେଷ୍ଟ ଲାଇବ୍ରେରୀ ହେଉଛି ଆମର କଣ ନା କୋଉଟା ନା ହରେକୃଷ୍ଣ ମହତାବ ଷ୍ଟେଟ ଲାଇବ୍ରେରୀ, ଭୁବନେଶ୍ୱର। ଠିକ ଅଛି, ଲାର୍ଜେଷ୍ଟ ଜୁ ହେଉଛି ନନ୍ଦନକାନନ। ନନ୍ଦନକାନନ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଜୁ। ଠିକ ଅଛି, ଏବଂ ଲାର୍ଜେଷ୍ଟ ପାର୍କ। ଲାର୍ଜେଷ୍ଟ ପାର୍କ କୋଉଟା ଓଡ଼ିଶାର ନା ଏକାମ୍ର କାନନ ଭୁବନେଶ୍ୱର। ଯେଉଁମାନେ ବି ଯାଇଥିବେ ଏକାମ୍ର କାନନ, ସେମାନେ ଦେଖିଥିବେ ବହୁତ ବଡ଼ ପାର୍କଟି, ଯୋଉଟାକି ଆମର ଭୁବନେଶ୍ୱରରେ ଅଛି। ଲାର୍ଜେଷ୍ଟ ଏୟାରପୋର୍ଟ ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଭୁବନେଶ୍ୱର। ଲାର୍ଜେଷ୍ଟ ପୋର୍ଟ, ବଡ଼ ବନ୍ଦର କୋଉଟା ନା ପାରାଦୀପ ପୋର୍ଟ ହେଉଛି largest port. Largest museum. Largest museum ହେଉଛି ଜୟଦେବ ଷ୍ଟେଟ ମ୍ୟୁଜିୟମ, ଭୁବନେଶ୍ୱର ଅଛି। Largest railway platform Bhubaneswar. Largest railway junction ହେଉଛି Khordha road junction. Khordha road junction ହେଉଛି ଓଡ଼ିଶାର largest railway junction. Largest missile launching centre, DRDO ର ଲାର୍ଜେଷ୍ଟ ମିସାଇଲ ଲଞ୍ଚିଂ ସେଣ୍ଟର କୋଉଠି ନା ଚାନ୍ଦିପୁର, ଯୋଉଟାକି ଆମର ବାଲେଶ୍ୱରରେ ଅବସ୍ଥିତ। ଲାର୍ଜେଷ୍ଟ ପିଲଗ୍ରିମ ସେଣ୍ଟର, ଲାର୍ଜେଷ୍ଟ ବଡ଼ ତୀର୍ଥସ୍ଥଳୀ କୋଉଟା ନା ପୁରୀ, ପୁରୀ ଜଗନ୍ନାଥ ମନ୍ଦିର। ଲାର୍ଜେଷ୍ଟ ଟେମ୍ପଲ ହଉଛି ଶ୍ରୀ ଜଗନ୍ନାଥ ଟେମ୍ପଲ, ପୁରୀ। ଲାର୍ଜେଷ୍ଟ ଫେୟାର ହଉଛି କୋଉଟା? ବାଲିଯାତ୍ରା। କଟକର ଯୋଉ ଫେମସ ବାଲିଯାତ୍ରା, ସେଟା ହଉଛି ଓଡ଼ିଶାର ସବୁଠାରୁ ବଡ଼ ଫେୟାର ଏଜ ୱେଲ୍ ଏଜ ଇଣ୍ଡିଆ। ଠିକ ଅଛି। Longest serving chief minister of Odisha, ଓଡ଼ିଶାର ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର କିଏ ନା ନବୀନ ପଟ୍ଟନାୟକ। ଠିକ ଅଛି। ରିସେଣ୍ଟଲି ବର୍ତ୍ତମାନ ନବୀନ ପଟ୍ଟନାୟକ ଇଣ୍ଡିଆର second longest serving chief minister ଭାବରେ ଚିଫ ମିନିଷ୍ଟର ବନିଯାଇଛନ୍ତି। ଇଣ୍ଡିଆର second longest serving chief minister ଏବଂ ଓଡ଼ିଶାର ସବୁଠାରୁ longest chief minister, longest serving chief minister ହେଉଛନ୍ତି ନବୀନ ପଟ୍ଟନାୟକ। ଠିକ ଅଛି। ନେକ୍ସଟ ଦେଖିବା, ଏତିକି ହେଲା ଆପଣଙ୍କର ଓଡ଼ିଶାର ଲାର୍ଜେଷ୍ଟ। ନେକ୍ସଟ ଆସିବ କଣ ନା ଫାର୍ଷ୍ଟ ଇନ୍ ଓଡ଼ିଶା, ଓଡ଼ିଶାର ପ୍ରଥମ, ଫାର୍ଷ୍ଟ ଇନ୍ ଓଡ଼ିଶା। ଠିକ ଅଛି, ଫାର୍ଷ୍ଟ ଇନ୍ ଓଡ଼ିଶା। ତ ଓଡ଼ିଶାର ପ୍ରଥମ ପ୍ରାଇମ ମିନିଷ୍ଟର କିଏ? ଫାର୍ଷ୍ଟ ପ୍ରାଇମ ମିନିଷ୍ଟର ଓଡ଼ିଶା କିଏ ନା କୃଷ୍ଣଚନ୍ଦ୍ର ମହାରାଜ, କୃଷ୍ଣଚନ୍ଦ୍ର ଗଜପତି ହେଉଛନ୍ତି ଓଡ଼ିଶାର first prime minister. First chief minister of independent Odisha କିଏ ନା ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ଚିଫ ମିନିଷ୍ଟର। ଠିକ ଅଛି। ନେକ୍ସଟ ଆସିବ first independent chief minister of Odisha, first independent chief minister of Odisha. ଠିକ ଅଛି। ଏଇଟା ହରେକୃଷ୍ଣ ମହତାବ ହେଉଛନ୍ତି first chief minister of independent Odisha, ମାନେ ଯୋଉ ଓଡ଼ିଶା ଆମର ସ୍ୱାଧୀନ ହେଲା, ସ୍ୱାଧୀନ ଓଡ଼ିଶାର ପ୍ରଥମ ଚିଫ ମିନିଷ୍ଟର ହେଉଛନ୍ତି ହରେକୃଷ୍ଣ ମହତାବ। ଏବଂ ପ୍ରଥମ ସ୍ୱାଧୀନ ଚିଫ ମିନିଷ୍ଟର କିଏ ଓଡ଼ିଶାର? ବିଶ୍ୱନାଥ ଦାସ। ଏଇଟା ଆ ଭିତରେ କେବେ କନଫ୍ୟୁଜନ ହେବେନି। ସ୍ୱାଧୀନ ଓଡ଼ିଶାର ପ୍ରଥମ ଚିଫ ମିନିଷ୍ଟର ହେଉଛନ୍ତି ହରେକୃଷ୍ଣ ମହତାବ, କିନ୍ତୁ ପ୍ରଥମ ସ୍ୱାଧୀନ ଚିଫ ମିନିଷ୍ଟର କିଏ ନା ବିଶ୍ୱନାଥ ଦାସ। ଠିକ ଅଛି। ଫାର୍ଷ୍ଟ ଓମେନ୍ ଚିଫ ମିନିଷ୍ଟର କିଏ ନା ଶ୍ରୀମତୀ ନନ୍ଦିନୀ ଶତପଥୀ। ଫାର୍ଷ୍ଟ ଗଭର୍ଣ୍ଣର କିଏ? Before independent first governor of Odisha କିଏ ନା ସାର୍ ଜନ୍ ଅଷ୍ଟିନ ଅବାକ, ସାର୍ ଜନ୍ ଅଷ୍ଟିନ ଅବାକ। ଠିକ ଅଛି। ନେକ୍ସଟ ଆସିବ first Indian to become governor of Odisha and last governor of Odisha before independence ନା ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଫାଇନ୍। ତ ବିଫୋର ଇଣ୍ଡିପେଣ୍ଡେଣ୍ଟ ଫାର୍ଷ୍ଟ ଗଭର୍ଣ୍ଣର ହେଉଛନ୍ତି ଶ୍ରୀ ଅଷ୍ଟିନ ଅବାକ ହେଉଛନ୍ତି first governor before independent. After independent first governor କିଏ ନା କୈଳାସନାଥ କାଟଜୁ। ଯୋଉମାନେ ଆମର ଓଡ଼ିଶା ଜିକେର ଭିଡ଼ିଓକୁ ଫଲୋ କରୁଛନ୍ତି ସେମାନେ ଜାଣିଥିବେ, ଠିକ ଅଛି, କି ଫାର୍ଷ୍ଟ ଗଭର୍ଣ୍ଣର ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ କିଏ ନା କୈଳାସନାଥ କାଟଜୁ। ଠିକ ଅଛି। ନେକ୍ସଟ ଆସିବ କଣ? First chief justice of India of Supreme Court from Odisha. ଓଡ଼ିଶାର, ଠିକ ଅଛି, ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଯିଏକି ସୁପ୍ରିମକୋର୍ଟ ଚିଫ ଜଷ୍ଟିସ ହେଇଥିଲେ ନା ରଙ୍ଗନାଥ ମିଶ୍ର। ମୋଷ୍ଟ ଇମ୍ପୋର୍ଟାଣ୍ଟ, ରଙ୍ଗନାଥ ମିଶ୍ର ହେଉଛନ୍ତି ପ୍ରଥମ ବ୍ୟକ୍ତି ଓଡ଼ିଶାରୁ ଯିଏକି ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ହେଇଥିଲେ। ଠିକ ଅଛି। ଦେନ୍ ଦେଖିବା first central minister of Odisha କିଏ ନା ଡକ୍ଟର ହରେକୃଷ୍ଣ ମହତାବ। ଫାର୍ଷ୍ଟ ଓଡ଼ିଆ ଲୋକସଭା ସ୍ପିକର କିଏ? ରବି ରୟ। ଫାର୍ଷ୍ଟ ଭାରତ ରତ୍ନ ଆୱାର୍ଡ କିଏ? ଓଡ଼ିଶାରୁ ଫାର୍ଷ୍ଟ ପ୍ରଥମ ଭାରତ ରତ୍ନ ପାଇବାର ପ୍ରଥମ ବ୍ୟକ୍ତି କିଏ ଓଡ଼ିଶାର ନା ଡକ୍ଟର ଭିଭି ଗିରି। ଠିକ ଅଛି। ନେକ୍ସଟ ଦେଖିବା ଓଡ଼ିଶାର ପ୍ରଥମ ଓଡ଼ିଆ ଯିଏକି ପଦ୍ମଭୂଷଣ ଆୱାର୍ଡ ପାଇଛନ୍ତି, ଆୱାର୍ଡ ଯିଏକି ପଦ୍ମଭୂଷଣ ଆୱାର୍ଡ ପାଇଛନ୍ତି ପ୍ରଫେସର ପ୍ରାଣକୃଷ୍ଣ ପରିଜା, ଯାହାଙ୍କୁ 1955 ମସିହାରେ ମିଳିଥିଲା ତାଙ୍କୁ ପଦ୍ମଭୂଷଣ ଆୱାର୍ଡ। ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଯାହାଙ୍କୁ ପଦ୍ମଭୂଷଣ ଆୱାର୍ଡ ମିଳିଥିଲା। ଠିକ ଅଛି। ଏବଂ ଫାର୍ଷ୍ଟ ପର୍ସନ ଯିଏକି ଫ୍ରମ୍ ଓଡ଼ିଶା, ଫ୍ରମ୍ ଓଡ଼ିଶାରୁ ଯିଏକି ପଦ୍ମଭୂଷଣ ଆୱାର୍ଡ ପାଇବାର ପ୍ରଥମ ବ୍ୟକ୍ତି କିଏ ନା ମହାଦେବ କୃଷ୍ଣନ ଅୟର। ଏଇଟା ଆମେ ଡିସ୍କସନ କରିଛେ ଆମର ପ୍ରିଭିୟସ ଓଡ଼ିଶା ଜିକେର କ୍ଲାସରେ, ଆୱାର୍ଡ ଆଣ୍ଡ ଅନର୍ସ କ୍ଲାସରେ। ମହାଦେବ କୃଷ୍ଣନ ଅୟର ହେଉଛନ୍ତି first person from Odisha to receive Padma Bhushan award. ଠିକ ଅଛି। ଏବଂ ଫାର୍ଷ୍ଟ ଓଡ଼ିଆ କିଏ ନା ପ୍ରଫେସର ପ୍ରାଣକୃଷ୍ଣ ପରିଜା, ଯାହାଙ୍କୁ 1954 ମସିହାରେ ମିଳିଥିଲା ମହାଦେବ ଅୟରକୁ। ଠିକ ଅଛି। ନେକ୍ସଟ ଦେଖିବା ଫାର୍ଷ୍ଟ ଓଡ଼ିଆ ପଦ୍ମଶ୍ରୀ ଆୱାର୍ଡ। ପଦ୍ମଶ୍ରୀ ଆୱାର୍ଡ ପାଇବାରେ ପ୍ରଥମ ଓଡ଼ିଆ କିଏ ନା ଲକ୍ଷ୍ମୀ ନାରାୟଣ ସାହୁ ହେଉଛନ୍ତି ପ୍ରଥମ ଓଡ଼ିଆ। ଠିକ ଅଛି। ନେକ୍ସଟ ଆସିବ ଫାର୍ଷ୍ଟ ଅର୍ଜୁନ ଆୱାର୍ଡ ୱିନର କିଏ? ପ୍ରଥମ ଓଡ଼ିଆ ଯିଏକି ଅର୍ଜୁନ ଆୱାର୍ଡ ପାଇଥିଲେ ନା ସେ ହେଉଛନ୍ତି ମିନତୀ ମିଶ୍ର, ମିନତୀ ମିଶ୍ର। ଫାର୍ଷ୍ଟ ଓଡ଼ିଆ ଜ୍ଞାନପୀଠ ଆୱାର୍ଡ, ଜ୍ଞାନପୀଠ ଆୱାର୍ଡ ପାଇବାରେ ପ୍ରଥମ ଓଡ଼ିଆ କିଏ ନା ଗୋପୀନାଥ ମହାନ୍ତି ହେଉଛନ୍ତି first Odia to receive Jnanpith award 1976 ମସିହା। ଠିକ ଅଛି। ନେକ୍ସଟ ଦେଖିବା ଫାର୍ଷ୍ଟ ଓମେନ୍ କମିଶନର କିଏ ନା ରାଣୁ ମିଶ୍ର। ପ୍ରଥମ women IPS officer of Odisha, ଓଡ଼ିଶାର ପ୍ରଥମ ଓମେନ୍ ଆଇପିଏସ୍ ଅଫିସର କିଏ ନା ସୌମ୍ୟା ମିଶ୍ର। ଫାର୍ଷ୍ଟ ଓମେନ୍ ଆଇଏଏସ୍ କିଏ ଓଡ଼ିଶାରୁ ନା ପ୍ରଜ୍ଞା ପାରମିତା ଦାସ, ପ୍ରଜ୍ଞା ପାରମିତା ଦାସ। ଠିକ ଅଛି। ନେକ୍ସଟ ଆମେ ଦେଖିବା ଫାର୍ଷ୍ଟ ଓଡ଼ିଆ ପୋଲିସ କମିଶନର କିଏ ନା ଶ୍ରୀକୃଷ୍ଣ ମହାପାତ୍ର ହେଉଛନ୍ତି first Odia police commissioner.
ଫାର୍ଷ୍ଟ ଓଡ଼ିଆ ଫରେନ୍ ଜଷ୍ଟିସ୍ କିଏ ନା ଲଲାଟେନ୍ଦୁ ମାନସିଂ ହେଉଛନ୍ତି first Odia foreign justice. First Odia American ambassador କିଏ? ସେମ୍ ଲଲାଟେନ୍ଦୁ ମାନସିଂ ହେଉଛନ୍ତି first Odia American ambassador. First district collector କିଏ ଓଡ଼ିଶାର ନା ଯତୀନ୍ଦ୍ର ନାଥ ମହାନ୍ତି। ଠିକ ଅଛି। ଫାର୍ଷ୍ଟ ICS officer କିଏ? First Odia Indian Civil Service officer କିଏ ନା ନୀଳମଣି ସେନାପତି। ଠିକ ଅଛି। First Air Marshal of Odisha କିଏ? ସରୋଜ ଜେନା। ଫାର୍ଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନ, ଠିକ ଅଛି, ଫାର୍ଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର କିଏ ନା ଚେତନ ସାହୁ। ଫାର୍ଷ୍ଟ ଓଡ଼ିଆ ପୋଏଟ କିଏ? ପ୍ରଥମ କବି କିଏ ନା ଆଦିକବି ମହାକବି ସାରଳା ଦାସ। ଫାର୍ଷ୍ଟ ଅଟୋବାୟୋଗ୍ରାଫି ରାଇଟର କିଏ ନା ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ହେଉଛନ୍ତି first Odia first autobiography writer of Odisha. ଠିକ ଅଛି। ଫାର୍ଷ୍ଟ ସିନେମା ହଲ୍ ଅଫ୍ ଓଡ଼ିଶା କୋଉଟା ନା ସୀତାରାମ ବିଳାସ ଟକିସ୍, ବ୍ରହ୍ମପୁର। ଫାର୍ଷ୍ଟ କଲର ଓଡ଼ିଆ ଫିଲ୍ମ କୋଉଟା? ଗପ ହେଲେ ବି ସତ, 1976। ଏବଂ ଓଡ଼ିଶାର ପ୍ରଥମ ଫିଲ୍ମ କୋଉଟା ନା ସୀତା ବିବାହ। ଠିକ ଅଛି। ନେକ୍ସଟ ଆସିବ ଫାର୍ଷ୍ଟ ନ୍ୟୁଜ ପେପର କୋଉଟା? ଉତ୍କଳ ଦୀପିକା। ଫାର୍ଷ୍ଟ ପ୍ରିଣ୍ଟିଂ ପ୍ରେସ୍ କୋଉଟା? ଉତ୍କଳ ପ୍ରିଣ୍ଟିଂ ପ୍ରେସ୍। ଠିକ ଅଛି। ଏବଂ ଓଡ଼ିଶାର ଫାର୍ଷ୍ଟ ରିଭର ଡ୍ୟାମ୍ କୋଉଟା? ଫାର୍ଷ୍ଟ ରିଭର ରହୁଛି, ଫାର୍ଷ୍ଟ ଡ୍ୟାମ୍ ହଉଛି ଓଡ଼ିଶାର ହୀରାକୁଦ ଡ୍ୟାମ୍, ଯୋଉଟା କି ଏସିଆର ସବୁଠାରୁ ଲାର୍ଜେଷ୍ଟ ଡ୍ୟାମ୍ ଅଟେ। ଫାର୍ଷ୍ଟ ଡେଲି ନ୍ୟୁଜ ପେପର କୋଉଟା ନା ଦୈନିକ ଆଶା ହଉଛି first daily news paper. First news paper ହଉଛି ଉତ୍କଳ ଦୀପିକା, କିନ୍ତୁ ଫାର୍ଷ୍ଟ ଡେଲି ନ୍ୟୁଜ ପେପର ହଉଛି ଦୈନିକ ଆଶା। ଠିକ ଅଛି। ଫାର୍ଷ୍ଟ କଲେଜ କୋଉଟା ନା ରେଭେନ୍ସା କଲେଜ ହଉଛି ଆମର ଫାର୍ଷ୍ଟ କଲେଜ, ଯୋଉଟା କି କଟକରେ ଅଛି, 1868 ଆମର ଏଷ୍ଟାବ୍ଲିଶ ହେଇଥିଲା। ଫାର୍ଷ୍ଟ ମେଡିକାଲ କଲେଜ କୋଉଟା ନା ଶ୍ରୀରାମ ଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କଟକ। ଶ୍ରୀରାମ ଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କଟକ, ଯୋଉଟା କି 1944 ଆମର ଏଷ୍ଟାବ୍ଲିଶ ହେଇଥିଲା। ଠିକ ଅଛି। ଫାର୍ଷ୍ଟ ଇଞ୍ଜିନିୟରିଂ କଲେଜ କୋଉଟା ନା ୟୁନିଭର୍ସିଟି କଲେଜ ଅଫ ଇଞ୍ଜିନିୟରିଂ ବୁର୍ଲା। ବୁର୍ଲାର ଯୋଉ ଆମର NIT ଅଛି, ସେଟା ହଉଛି ଆମର first engineering college. First private engineering college କୋଉଟା ନା ଓଡ଼ିଶା ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱର, 1986ରେ ଆମର ଏଷ୍ଟାବ୍ଲିଶ ହେଇଥିଲା, ଓଡ଼ିଶାର ଫାର୍ଷ୍ଟ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ। ଠିକ ଅଛି। ତ ଏ ଥିଲା ଆପଣଙ୍କର ଓଡ଼ିଶା ଜିକେ ସର୍ଟସର ଫାର୍ଷ୍ଟ କ୍ଲାସ୍। ଆ ଭଳିଆ ମଧ୍ୟ ଆମେ ଆଗକୁ ଆହୁରି ଭିଡ଼ିଓ ଆଣିବୁ। ଆଜି ଆମେ ଡିସ୍କସନ୍ କଲେ ଓଡ଼ିଶାର ଫାର୍ଷ୍ଟ ଏବଂ ଓଡ଼ିଶାର ଲାର୍ଜେଷ୍ଟ। ଠିକ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ସର୍ଟ ଟପିକ୍ ନେଇକି ଆସିବୁ, ଯାହାକି ଆପଣଙ୍କର ବହୁତ କମ୍ ଟାଇମରେ କଭର ହବ ଏବଂ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଯେଉଁମାନେ ଭିଡ଼ିଓ ଭଲ ଅଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଠିକ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସରେ। ଯେଉଁମାନେ ଆମର ଓଡ଼ିଶା ଜିକେର କ୍ଲାସ୍ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଲିଙ୍କ ଡିସ୍କ୍ରିପସନ କିମ୍ବା I button provide କରିଦେବି ଏବଂ ଓଡ଼ିଆ ଗ୍ରାମାର କ୍ଲାସ୍ ମଧ୍ୟ ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ମୁଁ ଲିଙ୍କ ପ୍ରୋଭାଇଡ କରିଦେବି I button ଏବଂ ଡିସ୍କ୍ରିପସନରେ। ଠିକ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।